Welcome to the Smart Tuition. ଆଜି ଗାଇସ୍ ଆମେ ପଢ଼ିବାକୁ ଯିବା, ପୂର୍ବ ଚାପ୍ଟରରେ ପଢ଼ିଥିଲେ କି କ୍ଲାସ୍ 8ର ଯେଉଁ ଫାର୍ଷ୍ଟ ଯେଉଁ ପଢ଼ିଥିଲେ 15 ଚାପ୍ଟର କେତେକ ପ୍ରାକୃତିକ ଘଟଣା, ତାର ଆଜି ଆମେ ସେକେଣ୍ଡ ପାର୍ଟ ଯେଉଁଟାକି ଆମେ ପଢ଼ିବା ଭୂମିକମ୍ପର। ଆମେ ଛାଡ଼ି ଦେଇଥିଲେ ଭୂମିକମ୍ପର। ଆଜି ଆମେ ଡାଉଟ୍ କନସେପ୍ଟ ଗୁଡ଼ା କ୍ଲିୟର କରିବା ଯେ ଭୂମିକମ୍ପ କାହାକୁ କୁହାଯାଏ, ଭୂମିକମ୍ପ କେମିତି ହେଇଥାଏ ଏବଂ ଭୂମିକମ୍ପ କେଉଁ କେଉଁ ମାଧ୍ୟମ ଦ୍ୱାରା ହୋଇଥାଏ, ତା ବିଷୟରେ ଆମେ ଜାଣିବା। ତେବେ ଚାଲନ୍ତୁ ଆରମ୍ଭ କରିବା। ଏବଂ ମୁଁ ଆଉ କିଛି କହି ରଖୁଛି, ଦୟାକରି ଆପଣଙ୍କ ସାଙ୍ଗମାନଙ୍କ ସହିତ ଏଇଟା ସେୟାର କରନ୍ତୁ ଏବଂ ଯେମିତି ଆପଣ ଏଜୁକେଟେଡ଼ ହେବା ସହିତ ଆପଣଙ୍କ ସାଙ୍ଗମାନେ ଯେମିତି ଏଜୁକେଟେଡ଼ ହେବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ତେବେ ଆରମ୍ଭ କରିବା ପ୍ରଥମେ ଆମେ ଭୂମିକମ୍ପ। ଭୂମିକମ୍ପ ଆରମ୍ଭ କରିବା ପୂର୍ବରୁ କିଛିଟା ଆମେ ଷ୍ଟୋରି କିଛି କିଛି ଆମେ ପଢ଼ି ନେବା। କ'ଣ ଷ୍ଟୋରି ନା, ବିଗତ 2005ରେ ଅକ୍ଟୋବର 9 ତାରିଖରେ କାଶ୍ମୀର ୟୁରି ଓ ଗ୍ୟାଙ୍ଗଟକ ଠାରେ ଗୋଟେ ବଡ଼ ଧରଣର ଭୂମିକମ୍ପ ହୋଇଥିଲା। କ'ଣ ହେଇଥିଲା? ଭୂମିକମ୍ପ ହେଇଥିଲା। ତ ଭୂମିକମ୍ପ ଯେତେବେଳେ ଆମର ହେଇଥିଲା, ତ ସେଇ ସମ୍ପର୍କରେ ଆମେ ତ କେବେ ଜାଣିନାହାନ୍ତି, କିନ୍ତୁ ଆମେ ଶୁଣି ରଖିବା ଦରକାର। ତ ସେଇ ସମୟରେ କ'ଣ ହେଇଥିଲା ନା, ବହୁତ ଜୋରସେ ମାନେ ଭୂମିକମ୍ପ ହେବା ଫଳରେ ବହୁତ ମାଟି ଗୁଡ଼ିକ ଖସି ଯାଇଥିଲା ଏବଂ ବହୁତ ଲୋକମାନେ ମଧ୍ୟ କ'ଣ ମୃତ୍ୟୁ ମୁଖରେ ପଡ଼ିଥିଲେ। ଆଉ ଗୋଟେ ସିଚୁଏସନ୍ ମଧ୍ୟ କହୁଛି, 2004 ଡିସେମ୍ବର 26ରେ ଆମର ତାମିଲନାଡ଼ୁରେ ଏକ ବହୁତ ବଡ଼ ବଙ୍ଗୋପସାଗରରେ ଏକ ସୁନାମି ହେଇଥିଲା, ଯାହାଫଳରେ ବହୁତ ଲୋକ ମଧ୍ୟ ମୃତ୍ୟୁମୁଖରେ କରିଛନ୍ତି। ତେବେ ଆମେ ବୁଝିବା ଭୂମିକମ୍ପଟା କହିଲେ କ'ଣ ବୁଝିବା। ଭୂମିକମ୍ପ ହେଉଛି ଭୂପୃଷ୍ଠର ଏକ କମ୍ପନ ବା ଯେଉଁଟା ଭୂମି ଥରେ ଯେତେବେଳେ, ସେଟାକୁ ଆମେ ଆମ ବୈଜ୍ଞାନିକ ଭାଷାରେ କ'ଣ ନା ଭୂମିକମ୍ପ ବୋଲି ଆମେ ବୁଝିଥାଉ। ତ ଆମେ ବୁଝିବା ଭୂମିକମ୍ପ କାହିଁକି ହୁଏ। ଭୂମିକମ୍ପ କାହିଁକି ହୁଏ ନା, ପୃଥିବୀର ଯଦି ଆମେ ବୁଝିବା, ପୃଥିବୀର ତିନୋଟି ଲେୟର, ଯେମିତି ପିଆଜ ପାଖୁଡ଼ା ଥାଏ, ସେମିତି ପୃଥିବୀରେ ମଧ୍ୟ ପିଆଜ ପାଖୁଡ଼ା ଭଳି ଲେୟର ଥାଏ। ପ୍ରଥମ ଲେୟରଟା କ'ଣ କହନ୍ତି ନା କହନ୍ତି ଭୂତ୍ୱକ, ସେକେଣ୍ଡଟା କହନ୍ତି କ'ଣ ମ୍ୟାଣ୍ଟାଲ, ତୃତୀୟଟା କୁହନ୍ତି କୋର୍। କୋର୍ ହେଉଛି ପୃଥିବୀର କେନ୍ଦ୍ରବିନ୍ଦୁ ଏବଂ ସବୁଠୁ ଉପର ସ୍ତରଟା କୁହାଯାଏ ଭୂତ୍ୱକ କୁହାଯାଏ। ଯେମିତି ଆମର ଭୂତ୍ୱକ ଏମିତି ରହିଲା, ତା ତଳ ଷ୍ଟେଜ ମ୍ୟାଣ୍ଟାଲ, ତା ସବା ସ୍ତରରେ କିଏ ରହିଲା ନା କୋର୍ ରହିଲା। ତେବେ ଆମେ ବୁଝିବା ଦରକାର, ଆମେ ସାର୍ ତ ଜିଓଗ୍ରାଫିରେ ପଢ଼ିଛୁ, ସେଭେନ୍ କ୍ଲାସ୍ ପଢ଼ିଛୁ, ଏଗୁଡ଼ା ସବୁ କୁହାଯାଏ। ତେବେ ଆମେ ସାର୍ ଏଇଟା ଆମକୁ କାହିଁକି ପଢ଼ାଯାଉଛି ନା, ପଢ଼ାଯାଉଛି କାରଣ ହେଲା ଯେ ଯେତେବେଳେ ଭୂତ୍ୱକ ବା ଭୂତ୍ୱକ ଯେଉଁଟା ମୁଁ ତମକୁ କହିଲି, ଭୂତ୍ୱକରେ ବିଭିନ୍ନ ପ୍ରକାର ପ୍ଲେଟ୍ ରହିଥାଏ। ଭୂତ୍ୱକରେ ବିଭିନ୍ନ ପ୍ରକାର ପ୍ଲେଟ୍ ରହିଥାଏ। ତେବେ ପ୍ଲେଟ୍ର ଯେତେବେଳେ ଚଳନ ଘଟେ, ପ୍ଲେଟ୍ର ଚଳନ ମାନେ ଏମିତି ଲାଇକ୍ ପ୍ଲେଟ୍ ଗୁଡ଼ିକ ଥାଏ, ପ୍ଲେଟ୍ ଯେତେବେଳେ ଯିବା ଆସିବା କରନ୍ତି ଭୂତ୍ୱକରେ, ତ ପ୍ଲେଟ୍ ମାନଙ୍କ ଭିତରେ ବେଳେବେଳେ ଘର୍ଷଣ ହୁଏ। ଆଇଦର ଘର୍ଷଣ ହେବା ସହିତ ବେଳେବେଳେ ଗୋଟେ ପ୍ଲେଟ୍ ଉପରେ ଆଉ ଗୋଟେ ପ୍ଲେଟ୍ ଉପରେ ଚଢ଼ିଯାଏ। ତ ଯେତେବେଳେ ପ୍ଲେଟ୍ ଉପରେ ପ୍ଲେଟ୍ ଘର୍ଷଣ ବା ପ୍ଲେଟ୍ ଉପରେ ପ୍ଲେଟ୍ ଚଢ଼ିଯାଏ, ସେତେବେଳେ ପ୍ଲେଟ୍ ମଧ୍ୟରେ କମ୍ପନ ସୃଷ୍ଟି ହୁଏ, ଯେଉଁଟା ଆମେ ଆମ ଭାଷାରେ କହୁ, ବୈଜ୍ଞାନିକ ଭାଷାରେ ଭୂମିକମ୍ପ କୁହାଯାଇଥାଏ। ତେବେ ଭୂମିକମ୍ପ ଯେତେବେଳେ ହୁଏ, ସେତେବେଳେ କ'ଣ ହୁଏ ନା, ସେଇ ସମୟରେ ପ୍ଲେଟ୍ ଗୁଡ଼ିକ କମ୍ପନ ଫଳରେ ଭୂମି ଥରିବାକୁ ଲାଗିବ। ଥରିବାକୁ ଲାଗିଲେ ସେଟା ଭୂକମ୍ପ ରହିବ। ଯେଉଁଠି କେନ୍ଦ୍ର ବା ଯେଉଁଠି ପ୍ଲେଟ୍ର ନିମ୍ନ ସ୍ତର, ପ୍ଲେଟ୍ର ଧାରରେ ଯେଉଁ ଗୁଡ଼ିକ ସ୍ତର ଥାଏ, ତାକୁ କ'ଣ କୁହାଯାଏ ନା ତାକୁ କୁହାଯାଏ ସେମି ଜୋନ୍ କୁହାଯାଏ, ସେମି ବା ତ୍ରୁଟି ଜୋନ୍ ମଧ୍ୟ କୁହାଯାଏ। ସେଇ ଜାଗାରେ ବେସିକାଲି ଅଧିକା ପରିମାଣ ଭୂମିକମ୍ପ ଅନୁଭୂତ ହୋଇଥାଏ। ତେବେ ଭାରତରେ ମଧ୍ୟ ବିଭିନ୍ନ ପ୍ରକାର ସବୁ ପ୍ଲେଟ୍ ଅଛି। ପ୍ଲେଟ୍ର ଚଳନ ଫଳରେ ହିଁ ଭୂମିକମ୍ପ ସୃଷ୍ଟି ହୁଏ। ଭୂମିକମ୍ପ ସାଧାରଣତଃ ଏକ ଗ୍ରାଫ ଦ୍ୱାରା ମାପ କରାଯାଏ। କ'ଣ ଦ୍ୱାରା ମାପ ଯାଏ ନା ଗ୍ରାଫ ଦ୍ୱାରା। ଗ୍ରାଫର ସେ ଗ୍ରାଫଟା କୁହନ୍ତି ରିକ୍ଟର ସ୍କେଲ ବୋଲି କୁହାଯାଏ। ଗୋଟେ ମାପ କରାଯାଏ, ସେଟା ରିକ୍ଟର ସ୍କେଲ ମାପା କରାଯାଏ। ଏବଂ ଭୂମିକମ୍ପ ମାପିବା ପାଇଁ ଏକ ଯନ୍ତ୍ର, ତା ନାଁ ହେଲା ସେସ୍ମୋଗ୍ରାଫ। କ'ଣ କୁହାଯାଏ? ସେସ୍ମୋଗ୍ରାଫ ଦ୍ୱାରା ମାପନ କରାଯାଇଥାଏ। ଏବଂ ସେଥିରେ ସେସ୍ମିକ ତରଙ୍ଗ ଗୋଟେ ଥାଏ, ଗୋଟେ ଲେୟର ଏମିତି ତରଙ୍ଗ ଟାଇପର ଥିବ। ସେ ତରଙ୍ଗ ଯେତେ ବଢ଼ିବ, ଜାଣିବ ଯେ ଭୂମିକମ୍ପ ସେତିକି ତୀବ୍ର ଏବଂ ଜୋରରେ ହେଉଛି। ତେବେ ସେ କମ୍ପନଟା ଯେତେ ଜୋର ହେବ, ସେତେ ଜୋର ଆମେ ଜାଣିବା ଯେ ସେତିକି ସ୍ପିଡରେ ଭୂମିକମ୍ପ। ଯଦି ଗୋଟେ ଭୂମିକମ୍ପ 7ରୁ 7 ଭିତରେ ରହିଥାଏ, ତେବେ ସେ ଭୂମିକମ୍ପଟା ମଧ୍ୟମ ଧରଣ ବା ନିମ୍ନ ଧରଣ କହିଲେ ମଧ୍ୟ ଚଳେ। କିନ୍ତୁ ଯଦି 7 ରିକ୍ଟର ସ୍କେଲରୁ ଉପରକୁ ଯାଉଛି, ତେବେ ତା ଭୂମିକମ୍ପଟି ବହୁତ ଅତ୍ୟଧିକ ମାରାତ୍ମକ ଧରଣ ହୁଏ, ଯାହାଫଳରେ ଭୂସ୍ଖଳନ ହୋଇପାରେ, ଭୂ ଭାଙ୍ଗି ଯାଇପାରେ, ଲୋକମାନେ ତା ଭିତରେ ପଶି ଯାଇପାରନ୍ତି। ତ ବିଭିନ୍ନ ପ୍ରକାର ସବୁ ରହିଥାଏ, ଯେମିତିକି ଭୂ ଆଭ୍ୟନ୍ତର ଗୋଟେ ପଏଣ୍ଟ ଥାଏ, ତାପରେ ତାର ଗୋଟେ କେନ୍ଦ୍ର ଉପରେ ଥାଏ, ତା କେନ୍ଦ୍ରକୁ କୁହାଯାଏ ସେସ୍ମିକ ତରଙ୍ଗ। ଏବଂ କେନ୍ଦ୍ରଟା ତରଙ୍ଗରୁ ଯେତେ ଯେତେ ଦୂରକୁ ଦୂରକୁ ଯିବ, ସେତେ ଯେତେ ତରଙ୍ଗର ତୀବ୍ରତା କମି କମି ଯିବ। ତେଣୁ ଆମେ ଜାଣିଛନ୍ତି, ଆମେ ସବୁ ଜାଗାରେ ଭୂମିକମ୍ପ, ଗୋଟେ ଜାଗା ଭୂମିକମ୍ପ ସବୁବେଳେ ଶୁଭେ କି ନା? ଗୋଟେ ଜାଗାରେ ଭୂମିକମ୍ପ ତାର କିଛିଟା ବାଟ ପର୍ଯ୍ୟନ୍ତ, ଏରିଆ ପର୍ଯ୍ୟନ୍ତ ଭୂକମ୍ପନ ହୁଏ, ତାପରେ ଆଉ କିଛିଟା ବାଟ ଶୁଭାଯାଏ ନାହିଁ ବା ଭୂମି ଥରି ନଥାଏ। ତେବେ ଭୂମିକମ୍ପର କ'ଣ କ'ଣ ସୁରକ୍ଷା ଆମେ ନେବା ନା, ପ୍ରଥମ ପଏଣ୍ଟ ମୁଁ ପଢ଼ି ନେଉଛି, କାନ୍ଥ ସହ କବୋର୍ଡ ଥାକ ରହୁଥାଏ, ତାହା ସହଜରେ ଭାଙ୍ଗିବ ନାହିଁ। ତେଣୁ କାନ୍ଥ ଗୁଡ଼ିକ ତଦନୁଯାୟୀ ଗଢ଼ିବାକୁ, ଆମକୁ ଗଢ଼ିବାକୁ ଏମିତି ଏକ ଘର ଗଢ଼ିବାକୁ ପଡ଼ିବ ଯାହାର କାନ୍ଥରେ ର୍ୟାକ୍ ଗୁଡ଼ିକ ଥିବ। ଯଦି ଆବଶ୍ୟକ ଭୂମିକମ୍ପ, ତ ଆମେ ସେ ର୍ୟାକ୍ ଭିତରେ, କାରଣ ର୍ୟାକ୍ଟି ସହଜରେ ଭାଙ୍ଗି ନଥାଏ ଏବଂ ତା ଭିତରେ ଆମେ ଗଢ଼ିକ ଆମେ ସୁରକ୍ଷା ନେଇପାରିବା। ଦ୍ୱିତୀୟ ହେଲା କ'ଣ?
କେତେକ କୋଠାରେ ମଧ୍ୟ ଭୂମିକମ୍ପରେ ଯଦି ଭୂସ୍ଖଳନ ହୁଏ, ସେତେବେଳେ ସେଥିରେ ନିଆଁ ଲାଗିଯିବାର ସମ୍ଭାବନା ଥାଏ। ତେଣୁ ଆମକୁ ମଧ୍ୟ ଅଗ୍ନିଶମର କିଛି ବା ଅଗ୍ନି ବିଭାଗର କିଛି ଜିନିଷ, ଯେମିତିକି ଫାୟାର ଏକ୍ସଟିଂଗୁଇସର ହଉ, ନଚେତ ଆମର ଅଗ୍ନି ନିର୍ବାପକ ଯନ୍ତ୍ର ରଖାଯାଉ କି ବିଭିନ୍ନ ପ୍ରକାର ସେଫ୍ଟି, ଫାୟାର ସେଫ୍ଟି ପାଇଁ ମଧ୍ୟ କିଛି ପ୍ରଯୋଜନା କରିବାକୁ ପଡ଼ିବ। ତୃତୀୟ କ'ଣ? କାନ୍ଥରେ ଯଦି ଆମେ ଫଟୋ ହ୍ୟାଙ୍ଗର କି ଗ୍ରିଜର, ୱାଟର ପ୍ୟୁରିଫାୟର ଏଇଗୁଡ଼ା ସବୁ ଜିନିଷ ଲଗାଉ, ତାକୁ ଯଦି ଆମେ କାନ୍ଥ ନ ଲଗାଇବା, ତାହେଲେ ଯଥେଷ୍ଟ ରୂପେ ହେବ। କାରଣ ଭୂମିକମ୍ପ ସେଟା କମ୍ପନ ଫଳରେ ଭୂମି ଆମ ଉପରେ ପଡ଼ିବାର ମଧ୍ୟ ସମ୍ଭାବନା ଅଧିକରୁ ଅଧିକ ରହିଥାଏ। ତା ଛଡ଼ା ସେଗୁଡ଼ିକ ମଣିଷ ଉପରେ ପଡ଼ିଲେ ମଣିଷ ମରିଯିବା ସମ୍ଭାବନା। ତା ସହିତ କେନ୍ଦ୍ରୀୟ କୋଠାଘର ଗବେଷଣା କେନ୍ଦ୍ର ବା ସେଣ୍ଟ୍ରାଲ ବିଲ୍ଡିଂ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ ରଖି ଦ୍ୱାରା ଆମେ ତା ବିଷୟରେ ଭୂମିକମ୍ପକୁ ରୋକିବା ବା ସେଇଭଳିଆ ଡାଇଗ୍ରାମ ବା ଭୂମିକମ୍ପ ସହିପାରୁଥିବା ଘର ମଧ୍ୟ ତାଙ୍କର ଡିଜାଇନ କରିବା ମଧ୍ୟ ନିହାତି ଆବଶ୍ୟକ। କାରଣ ତାଙ୍କ ଡିଜାଇନ ଅନୁସାରେ ବନା ଭୂମିକମ୍ପରେ ଆମ ଘର ବା ଆମେ ଘରେ ଯେଉଁ ଯେତେ ଟଙ୍କା ଇନଭେଷ୍ଟମେଣ୍ଟ କରି ତିଆରି, ତାକୁ ମଧ୍ୟ ଆମେ ବଞ୍ଚେଇ ପାରିବା ବା ନଷ୍ଟ ହେବା ରୋକି ପାରିବା। ତେବେ ଭୂମିକମ୍ପ ବେଳେ ଆମେ କ'ଣ କ'ଣ କରିବା? ଯଦି ଆମେ ଘରେ ଥିବା, ତେବେ ଆମେ ପଏଣ୍ଟ ଡିସ୍କସନ୍ କରିବା। ପ୍ରଥମ ପଏଣ୍ଟ ହେଲା, ଟେବୁଲ ତଳେ କମ୍ପନ ବନ୍ଦ ହେବା ପର୍ଯ୍ୟନ୍ତ ଆମେ ଆଶ୍ରୟ ନେବା। ଟେବୁଲ କମ୍ପନ ମାନେ ଟେବୁଲ ଯଦି ଭୂମିକମ୍ପ ରହୁଛି, ତେବେ ଟେବୁଲ ତଳେ ବା is safety, because ଯଦି ଗୋଟେ ଇଟା ପଡୁଛି, ଯଦି ଗୋଟେ କାନ୍ଥ ପଡୁଛି, ଟେବୁଲ ତା ଉପରେ ସବୁ ଜିନିଷ ଭାର ସମ୍ଭାଳି ନେବ। ତେଣୁ ଆମେ ଟେବୁଲ ତଳେ ମଧ୍ୟ ସେଫ୍ଟି ରହିବା, ତାହା ଆମ ଉପରେ ପଡ଼ିବ ନାହିଁ। ଦ୍ୱିତୀୟ ହେଲା କ'ଣ? ଶେଯରେ ଥିଲେ ଉଠିବା ନାହିଁ। ଶେଯରେ ଯଦି ଆମେ ପଡ଼ିଥିବା, ତେବେ ଫ୍ଲାଟ୍ ହେଇକି ରହିବା, କେବେ ଉଠିବା ନାହିଁ। ଅଧିକ ଶୋଇବା ପାଇଁ ମୁଣ୍ଡ ତଳେ ତକିଆ ଦେଇ ରହିବା ତ, କିନ୍ତୁ ମୁଣ୍ଡ ତଳେ ଦେବାନି, କିନ୍ତୁ ମୁଣ୍ଡଟା ତକିଆ ଭିତରେ ରଖିବା। କାହିଁକି ନା ତକିଆ ହେଲେ ମୁଣ୍ଡ ଉପରେ କିଛି ଜିନିଷ ପଡ଼ିବ ତ ତକିଆ ଉପରେ ହାମୁଡ଼ି ଆମକୁ ବେଶୀ ଆଘାତ କମ୍ ରହିପାରେ। ଯଦି ଆମେ ଘରେ ବାହାରେ ଥିବା, ତେବେ କ'ଣ କରିବା ନା, ଯଦି ଆମେ ଘରେ ବାହାରେ ଥିବା, ତେବେ ଖୋଲା ଗଛ ଦେଖି ବା କୋଠାଘର ବା ଯଦି ଉପରେ ଚଢ଼ିଥିବା, ବିଦ୍ୟୁତ ଲାଇନଟା, ବିଶେଷ କରି ମୁଁ ଆପଣଙ୍କୁ କହି ରଖୁଛି ଯେ ବିଦ୍ୟୁତ ଲାଇନଟା ଆମେ ଦୂରେଇ ରହିବା ପ୍ରଥମ ଆବଶ୍ୟକ। କାରଣ ବିଦ୍ୟୁତ ଲାଇନ ଖୁଣ୍ଟ ଯଦି ଆମ ଉପରେ ପଡ଼ିବ, ତେବେ ଆମେ ସେଇ କ୍ଷଣ ଆମେ ଚାର୍ଜିଂ ମରିଯିବା ସମ୍ଭାବନା ଥାଏ। ଏବଂ ଯଦି ଆମେ ଭୂମିରେ ଅଛୁ, ତେବେ ଆଣ୍ଠୁ ମଝିରେ ମୁଣ୍ଡଟିକୁ ପୋତି ବସି ରହିବାକୁ ପଡ଼ିବ। ଯେ ବା ବସ୍ କିମ୍ବା କାର୍ ଭିତରେ ଥିଲେ ଆମେ ବାହାରକୁ ବାହାରିବାନି, ତା ଭିତରେ ଯଥେଷ୍ଟ ସେଫ୍ଟି ରହିବ। ତା ସହିତ ଆମେ ଚେଷ୍ଟା କରିବା ଯେ ଗାଡ଼ିଟାକୁ ଚଲେଇ ଯଥାଶୀଘ୍ର କୌଣସି ଫାଙ୍କା ସ୍ଥାନ ନେଇଯିବା। କାରଣ ଯଦି ଆମେ ଗଛ ଫଛ ପାଖରେ, ଗଛ ଆମ ଉପରେ ପଡ଼ିବାର, ଭୂକମ୍ପରେ ଗଛ ପଡ଼ିବାର ସମ୍ଭାବନା ଅଛି। ଏବଂ ଭୂମିକମ୍ପ ବନ୍ଦ ହେଲା ମଧ୍ୟ ଗାଡ଼ିରୁ ବାହାରିବା ନାହିଁ। ତେବେ ଏଇସବୁ ରହିଲା ଭୂମିକମ୍ପର କନସେପ୍ଟ, ଭୂମିକମ୍ପ କେମିତି ହୁଏ, ଭୂମିକମ୍ପ କାହା କାହା ଦ୍ୱାରା ହୁଏ ଏବଂ ଭୂମିକମ୍ପ କେମିତି ରୋକିପାରିବା, ସେସବୁ ଆମେ ଜାଣିଲେ। ତ ନେକ୍ସଟ ଚାପ୍ଟର ଆମେ ନେକ୍ସଟ କ୍ଲାସରେ ଡିସ୍କସନ୍ କରିବା what is light ବା ଷଷ୍ଠ ଷୋଡ଼ଶ ଅଧ୍ୟାୟରେ ଆମେ ପଢ଼ିବା ଆଲୋକ କାହାକୁ କୁହାଯାଏ, ଆଲୋକର ଡେଫିନେସନ୍, ଆଲୋକ ବିଷୟ କାହାକୁ କୁହାଯାଏ, ଉତ୍ତଳ ଦର୍ପଣ, ତ ଭେରି ଭେରାଇଟି ଡିଫରେଣ୍ଟ କନସେପ୍ଟ ଆମେ ବୁଝିବା। ତେବେ ଠିକ୍ ଅଛି, ଆଜି ପାଇଁ ଏତିକି କ୍ଲାସ୍ ଏତିକି ଥାଉ। ତ ନେକ୍ସଟ କ୍ଲାସ୍ ଆମେ ସବୁ ଡିସ୍କସନ୍ କରିବା। ମୁଁ ଆପଣଙ୍କୁ ଗୋଟେ ହମ୍ବଲ୍ ରିକ୍ୱେଷ୍ଟ କରୁଛି, ଆପଣ ଦୟାକରି ଆପଣ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ଯଥାଶୀଘ୍ର ଆମ ସହ, ଆମ ଫ୍ୟାମିଲି ସହିତ ଯୋଡ଼ି ରୁହନ୍ତୁ। ତେବେ ଷ୍ଟେ ଟ୍ୟୁନ୍ ରହିବେ, ସ୍ମାର୍ଟ ଟ୍ୟୁସନ୍ କ୍ଲାସ୍କୁ ଏନ୍ଜୟ କରିବେ। ଯଦି ଭଲ ଲାଗିବ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। Thank you.